ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର। ଆଉ ଏ ଈଶ୍ୱର ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ନୁହେଁ, ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଟଙ୍କା ଲାଞ୍ଚ ନେବେ, ତେବେ ଆପଣ କହିବେ କାହାକୁ? ଏମିତି ଜଣେ ଡାକ୍ତର ଏବେ ଚାକିରିରୁ ତଡ଼ା ଖାଇଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ନିଯୁକ୍ତି ପାଇଥିବା ସର୍ଜରୀ ବିଶେଷଜ୍ଞ ଡାକ୍ତର ଗଣପତି ପ୍ରଧାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାକିରିରୁ ବିଦା କଲା କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ଗଣପତି ତେଲକୋଇ ଥାନା କରଦାଙ୍ଗୀ ଗ୍ରାମର କଳାବତୀ ବେହେରା ନାମକ ଜଣେ ବୃଦ୍ଧାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଦୁଇଟି କିସ୍ତିରେ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେଲାବେଳେ ବୃଦ୍ଧାଙ୍କ ନାତି ଭିଡିଓ କରି ଭାଇରାଲ କରିଥିଲେ। ଲାଞ୍ଚ ମାଗୁଥିବାର ଘୃଣ୍ୟ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଗତକାଲି ଡାକ୍ତର ଗଣପତି ପ୍ରଧାନ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିଥିଲେ ଏବଂ ଡାକ୍ତରଙ୍କ ଉତ୍ତର ସନ୍ତୋଷଜନକ ହୋଇନଥିଲା। ଫଳରେ ତାଙ୍କୁ କ୍ଲଜ୍ 7 କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଏଗ୍ରିମେଣ୍ଟ ଅନୁସାରେ କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଗଣପତି ପ୍ରଧାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।
କାରଣ ସେ ଦୀର୍ଘ ଦିନ ରହିକି ଡକ୍ଟର ଗଣପତି ପ୍ରଧାନ ସେ ତେଲକୋଇବାସୀକୁ ନିର୍ଯାତନା ଦେଉଥିଲେ, ଆଉ ତାଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଶୁଣା ପାଇଁ ମିଳୁଥିଲା, କିନ୍ତୁ ପଦକ୍ଷେପ ନେଇ ହେଉନଥିଲା। କିନ୍ତୁ ଏବେ ଆଜି ଶୁଣିଲୁ ଯେ ତାଙ୍କୁ ବହିଷ୍କାର କରାହେଇଛି। ସେ ଡିଏମ୍ଏଫ୍ ପାଣ୍ଠିରୁ ଥିଲେ ଯଦିଓ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ଯେଉଁ 5000 ଟଙ୍କା ମାଗିଲେ, ଗୋଟେ ଏଇଭଳିଆ ହୀନ ନୀଚ କର୍ମ ମାନେ କରିବାଟା ମାନେ ରେୟାର ଜିନିଷ। ଆଉ ଶବ ବ୍ୟବଚ୍ଛେଦ କଲା ପରେ ବି ପଇସା ନିଆଯାଏ। ଆଉ ରୋଗୀକୁ ଗୋଟେ ତ ରୀତିମତ ନେଉଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ବି ଲୋକଙ୍କୁ ବାର ବାର ଦୌଡ଼େଇକି ହଇରାଣ କରୁଥିଲେ। କିନ୍ତୁ ଆଜି ସେ ଯାଇଛନ୍ତି, ଏହା ଗୋଟେ ଚେତାବନୀ। ଆଉ କେଉଁଝରବାସୀ ଏ ପାଇଁ ବହୁତ ଖୁସି। ଆଉ ଯେଉଁମାନେ କେଉଁଝରରେ ରହିକି ଏମିତି ଲୁଣ୍ଠନ କରୁଛନ୍ତି ଆଉ ଏଇଭଳିଆ କାମ କରୁଛନ୍ତି, ସେମାନେ ସତର୍କ ହୋଇଯିବେ ବୋଲି ମୁଁ ଅନୁମାନ କରୁଛି।
ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।